ପୁଣି ମଦ ବିକ୍ରି ଗାଇଡଲାଇନ୍ସର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲାରୁ। ଦୋକାନୀ 15% ବଦଳରେ 50% କୋଭିଡ ଟ୍ୟାକ୍ସ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଗତ 12 ତାରିଖରେ 50% ବଦଳରେ 15% କୋଭିଡ ଟ୍ୟାକ୍ସ ନେବାକୁ ନୂଆ ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର। ହେଲେ ଢେଙ୍କାନାଳ ଜିଲ୍ଲାରେ ଏହି ନିର୍ଦ୍ଦେଶନାମା ମନାଯାଉନଥିବା ବା ଦୋକାନୀ ମାନୁନଥିବା ଦେଖିବାକୁ ମିଳୁଛି। ଫଳରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ସରକାରଙ୍କ ନିର୍ଦ୍ଦେଶନାମାର ଉଲ୍ଲଂଘନ କରି ଦୋକାନୀ ଚଢ଼ା ଦରରେ ମଦ ବିକ୍ରି କରୁଥିବେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁଟା ନେଉଥିଲେ, ସପୋଜ ଗୋଟେ ପର୍ଟିକୁଲାର, ମୁଁ କୌଣସି ନାଁ କହୁନି, ତା ୟୁନିଟ୍ ସପୋଜ ଥିଲା 1300, ସେଟା ଏବେ ବି ସେମାନେ 1300 ନେଉଛନ୍ତି, ଯେଉଁଟାକି ଆପଣଙ୍କର 15% ତା MRP ଥିବ 950 ଟଙ୍କା କି 930 ଟଙ୍କା ହେଲା, ମ୍ୟାକ୍ସିମମ୍ ଆସିବ ଆପଣଙ୍କ 1050 କି 1100 ଟଙ୍କା ଭିତରେ ଆସିବ। କିନ୍ତୁ କଷ୍ଟମର ସେମାନେ ତ ସଫର ହେଉଛନ୍ତି ନା, ଗୋଟେ ୟୁନିଟ୍ରେ ସେମାନେ 200 ଟଙ୍କା ଅଲରେଡ଼ି ସଫର ହେଉଛନ୍ତି। ଯାହା ଲକଡାଉନ୍ ଫକଡାଉନ୍ ଟାଇମ୍ରେ ତ ଯାହା ହେଲା ଆପଣ ସବୁ ଜାଣିଛନ୍ତି, ଆପଣମାନେ ମିଡ଼ିଆରେ ଅଲରେଡ଼ି ଦେଇଥିଲେ। ତେଣୁ ତାପରେ କ'ଣ, ତେଣୁ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଉଦାସୀନ ରହୁଛି। ତେଣୁ ୟା ଉପରେ ଆମେ କ'ଣ କହିବା?
ନାଇଁ, ସେଇଟାକୁ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆମେ କହିବା, ସେଇଟା ଯେଉଁ ଏବେ 15% ଯେଉଁ ଟ୍ୟାକ୍ସ କଲେକ୍ସନ୍ କରାଯିବ, ସରକାର ଯେଉଁ ରିସେଣ୍ଟ ଗାଇଡ଼ଲାଇନ୍ ଆସିଛି ସେଇ ହିସାବରେ ସେମାନେ ମଧ୍ୟ ତାଙ୍କର ଦୋକାନରେ ସେଇ 15% ଟ୍ୟାକ୍ସ କଲେକ୍ସନ୍ ପାଇଁ ସେମାନେ ବି ତାଙ୍କ ଦୋକାନରେ ମାରିବେ।